ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସାରା ବିଶ୍ୱକୁ ଆହ୍ୱାନ ଦେଇଛନ୍ତି ଏବଂ କୋଉଠି ନା କୋଉଠି ସମସ୍ତେ ବିଶ୍ୱାସଭାଜନ ହୁଅନ୍ତୁ, ସମସ୍ତେ ହାତରୁ ହାତ ମିଳେଇକି ଚାଲନ୍ତୁ ଏବଂ କୋଉଠି ନା କୋଉଠି ପ୍ରଥମ ସେସନ୍ ତ ଆରମ୍ଭ ହେଇଯାଇଛି। ପ୍ରଥମେ ଓ୍ୱାନ୍ ଆର୍ଥ ଉପରେ ଚର୍ଚ୍ଚା ହେବ। ଏହି ଚର୍ଚ୍ଚା 1:30 ପର୍ଯ୍ୟନ୍ତ ଚାଲିବ ଏବଂ 1:30 ପରେ ପୁଣି କିଛି ସମୟର ବିରତି ରହିବ। 3ଟାରୁ 4:30 ପର୍ଯ୍ୟନ୍ତ, ଅର୍ଥାତ୍ 4:45 ପର୍ଯ୍ୟନ୍ତ ଦ୍ୱିତୀୟ ସେସନଟି ଆରମ୍ଭ ହେବ। ୱାନ୍ ଫ୍ୟାମିଲି ଉପରେ ଚର୍ଚ୍ଚା ହେବ। କୋଉଠି ନା କୋଉଠି ବର୍ତ୍ତମାନ ବିଶ୍ୱ ନେତାଙ୍କୁ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଆହ୍ୱାନ ଦେଇଛନ୍ତି ଯେ ବର୍ତ୍ତମାନ କୋଭିଡ-19 ପରେ ଯେଭଳି ଭାବେ ବିଶ୍ୱାସର ବା ଟ୍ରଷ୍ଟର କଥା ଉଠୁଛି, ତାକୁ ନେଇକି ସମସ୍ତେ ଏକମତ ହେବାର ଆବଶ୍ୟକତା ରହିଛି ଏବଂ ପରସ୍ପରକୁ ସହଯୋଗର ହାତ ବଢ଼ାଇବାକୁ ସେ କହିଛନ୍ତି। ଏବଂ ଜି-20 ସମିଟ୍ରେ ଯେଉଁ ବିଶ୍ୱର ଯେଉଁ ଶକ୍ତିଶାଳୀ ରାଷ୍ଟ୍ରନାୟକ ମାନେ ତ ଉପସ୍ଥିତ ରହିଛନ୍ତି, ତା ସହିତ ଜି-20ର ଯେଉଁ ଇନଭାଇଟେଡ୍ ଗେଷ୍ଟ ହିସାବରେ ଅନେକ କଣ୍ଟ୍ରି ଆସିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ତା ସହିତ ଆଜି ୟୁନିୟନକୁ ମଧ୍ୟ ଜି-20ରେ ସାମିଲ କରିଦିଆଯାଇଛି। ଅର୍ଥାତ୍ ଭାରତ ପ୍ରଥମ ଥର ପାଇଁ ଜି-20 ସମିଟକୁ ଅଧ୍ୟକ୍ଷତା କରୁଛି ଏବଂ ଭାରତର ନେତୃତ୍ୱରେ ଆଜି ମଧ୍ୟ ଆଫ୍ରିକାନ ଯେଉଁ କଣ୍ଟ୍ରି ଗୁଡ଼ିକ ରହିଛି, ସେଥିରେ 55ଟି ଦେଶ ସମୂହ ରହିଛନ୍ତି ଆଫ୍ରିକାନ ୟୁନିୟନରେ, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। କୋଉଠି ନା କୋଉଠି ଭାରତ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଉଛି। ଯଦି ଭାରତ ଏତେ ବଡ଼ ମାର୍କେଟ ଏବଂ ଭାରତ ଉପରେ ସମସ୍ତଙ୍କର ନଜର ରହିଛି ମଧ୍ୟ ଏବଂ ତା ସହିତ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଗୁଡ଼ିକ ମଧ୍ୟ ରହିଛି, ଆଜି ଚାରିଟି କଣ୍ଟ୍ରି ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ରହିଛି। ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା ରହିଛି। ସେହିପରି ଫ୍ରାନ୍ସର ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଜାପାନ କଥା କୁହନ୍ତୁ ବା ଇଟାଲୀ କଥା କୁହନ୍ତୁ, ଚାରିଟି ରାଷ୍ଟ୍ର ନାୟକଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ରହିଛି। ତ ବିଶେଷ ଭାବେ ଭାରତ ଯେହେତୁ ନେତୃତ୍ୱ ନେଉଛି ଏବଂ ଏଇ 2 ଦିନ ଧରିକି ଜି-20ରେ ବିଶେଷ ଭାବେ ଆଲୋଚନା କରାଯିବ। ଆଜି ଓ୍ୱାନ୍ ଆର୍ଥ ଉପରେ ଆଲୋଚନା ହେଉଛି, ଅର୍ଥାତ୍ ଯେଉଁ ଜଳବାୟୁର ପରିବର୍ତ୍ତନ କଥା କୁହନ୍ତୁ ବା ବର୍ତ୍ତମାନ ବିଶ୍ୱ ପାଇଁ କ'ଣ ଆବଶ୍ୟକତା ରହିଛି, ସେ ଦିଗରେ ବିଶ୍ୱ ନେତାମାନେ ଏକଜୁଟ ହୋଇକି ଆଲୋଚନା କରିବାର ଆବଶ୍ୟକତା। ଗ୍ରୀନ୍ ଏନର୍ଜି କଥା କୁହନ୍ତୁ, ଗୋଟେ ବହୁତ ବଡ଼ ପ୍ରସଙ୍ଗ ଏବଂ ଯେଉଁଭଳି ଭାବେ କାର୍ବନ ଡାଇଅକ୍ସାଇଡ ବଢ଼ି ଚାଲିଛି ଏବଂ ଗରମ ବଢ଼ି ଚାଲିଛି, ତାକୁ କେମିତି ଭାବେ ବିଶ୍ୱ ନେତାମାନେ ଚିନ୍ତା କରିବେ ବା ମାନସ ମନ୍ଥନ କରିବେ, ତାର ସଲ୍ୟୁସନ କ'ଣ ବାହାର ପାରିବ, ସେ ଦିଗରେ ଆଲୋଚନା କରାଯିବ। ତାପରେ ୱାନ୍ ଫ୍ୟାମିଲି ଉପରେ ଆଲୋଚନା କରାଯିବ ଏବଂ ଆସନ୍ତାକାଲି ମଧ୍ୟ ଫ୍ୟୁଚର ଉପରେ ଆଲୋଚନା କରାଯିବ ବା ୱାନ୍ ଫ୍ୟୁଚର କଥା ଆଲୋଚନା କରାଯିବ। ବସୁଧୈବ କୁଟୁମ୍ବକମର କଥା ଭାରତ କହୁଛି ବା ଥିମ୍ ଯାହା ରଖିଛି, ସେ ବିଷୟରେ ବିଶ୍ୱ ନେତାଙ୍କୁ ଭାରତ ହିଁ କୋଉଠି ନା କୋଉଠି ଗ୍ଲୋବାଲ ଜିଓ ପଲିଟିକ୍ସରେ ଯେଉଁ ସ୍ଥାନ ନେବାକୁ ଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା ମଧ୍ୟ ପ୍ରଧାନମନ୍ତ୍ରୀ କରୁଛନ୍ତି। ଗୋଟେ ଭବ୍ୟ ଗ୍ରାଣ୍ଡ ସ୍ୱାଗତ ସମସ୍ତଙ୍କୁ କରାଯାଇଛି ଆଜି ଭାରତ ମଣ୍ଡପମରେ। ତେବେ ଆଜି ପ୍ରଥମ ସେସନ ନିଶ୍ଚିତ ଭାବରେ ଆରମ୍ଭ ହେଇଯାଇଛି। ତାପରେ ପ୍ରଥମ ସେସନ ପରେ ହୁଏତ କିଛି ପ୍ରେସ୍ କନଫରେନ୍ସ ହୋଇପାରେ।
ପ୍ରଥମ ସେସନ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଜି-20ର ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲେ। ସେପଟେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଯେ ଦେଖିବା ଆଜି ଗୋଟେ ପ୍ରକାର ଦିଲ୍ଲୀ ଆମେ କହିପାରିବା କି ବିଶ୍ୱ ନେତାଙ୍କର ହବ୍ ପାଲଟି ଯାଇଛି ଏବଂ ଭାରତ ମଣ୍ଡପମ ବର୍ତ୍ତମାନ ମିଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ଫାର୍ଷ୍ଟ ସେସନର ଟପିକ ରହିଛି କି ଓ୍ୱାନ୍ ଆର୍ଥ, ତା ଉପରେ ବର୍ତ୍ତମାନ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଫାଷ୍ଟ ଅଭିଭାଷଣ ରଖିସାରିଛନ୍ତି ଏବଂ ବିଶ୍ୱାସକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ମତ ମଧ୍ୟ ଦେଇଛନ୍ତି ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଭାରତ ପାଇଁ ଏଇଟା ଗୋଟେ ବଡ଼ ସାଫଲ୍ୟ ଯେ ଜି-20 ସମ୍ମିଳନୀ ଏବଂ ସମଗ୍ର ପୃଥିବୀର ସବୁ ମହାଦେଶର ପ୍ରତିନିଧିମାନେ, ରାଷ୍ଟ୍ର ମୁଖ୍ୟମାନେ ଏବଂ ରାଷ୍ଟ୍ର ନେତାମାନେ, ତାଙ୍କ ସରକାରୀ ପ୍ରତିନିଧିମାନେ, କୂଟନୈତିକ ପ୍ରତିନିଧିମାନେ ଆଜି ସମବେତ ହୋଇଛନ୍ତି ଦିଲ୍ଲୀରେ ଏବଂ ଭାରତ ଜି-20ର ରାଷ୍ଟ୍ରପତି ଭାବରେ, ଅଧ୍ୟକ୍ଷ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଉଦ୍ଘାଟନ କରୁଛନ୍ତି। ଏବଂ ସବୁଠାରୁ ବଡ଼ ସାଫଲ୍ୟ ହେଉଛି ଭାରତବର୍ଷର ଯେ ଭାରତର ପ୍ରସ୍ତାବ କ୍ରମେ ଆଫ୍ରିକାନ ୟୁନିୟନ, ଯିଏ ଆଫ୍ରିକାର 55ଟି ରାଷ୍ଟ୍ରଙ୍କର ଏକ ସଂଘ, ତାକୁ ସରକାରୀ ଭାବରେ ସଭ୍ୟପଦ ପ୍ରଦାନ କରାହେଇଛି, ଯାହାଫଳରେ ଏଇଟା ଗୋଟେ ବିଶ୍ୱ ସଂଗଠନ ବୋଲି ପ୍ରତିପାଦିତ ହେଲା ଯେ ସମଗ୍ର ବିଶ୍ୱର ସବୁ ଅଞ୍ଚଳର ରାଷ୍ଟ୍ର ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଉଦ୍ଘାଟନୀ ଭାଷଣକୁ ଆମେ ବିଶ୍ଳେଷଣ କରିବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ସେଥିରେ ସେ ଆହ୍ୱାନ ଦେଇଛନ୍ତି ଯେ ସମସ୍ୟା ପୁରୁଣା, କିନ୍ତୁ ଆଜି ବିଶ୍ୱ ଦାବି କରୁଛି ନୂଆ ଉପାୟରେ ସମାଧାନ ହଉ। ସେଥିରେ ସେ କହିଛନ୍ତି ଯେ କୋଭିଡ-19ରେ ଯୋଉ ଟ୍ରଷ୍ଟ ଡେଫିସିଟ୍ ହେଇଥିଲା, ବିଶ୍ୱାସର ସଙ୍କଟ ହେଇଥିଲା, ଅଭାବ ଦେଖାଇଥିଲା ଯେ ସମଗ୍ର ବିଶ୍ୱବାସୀ କୋଭିଡ କି ମୁକାବିଲା କରିପାରିବେ କି ନାହିଁ, କି ସେଥିରେ ପରାସ୍ତ ହେବେ, ତା ଏକ ବଡ଼ ପ୍ରଶ୍ନ ସେ ସମୟରେ ଥିଲା, ଯାହା ହଉ ବିଶ୍ୱବାସୀ ତାକୁ ମୁକାବିଲା କରିପାରିଲେ। ତ ସେଇଭଳି ଭାବରେ ଯୁଦ୍ଧ, ରୁଷ ୟୁକ୍ରେନ ଯୁଦ୍ଧ ଯୋଉଟା ସମଗ୍ର ପୃଥିବୀକୁ ଆଜି ଗ୍ରାସ କରିଛି, ତାକୁ ମଧ୍ୟ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ କରିହେବ, ଟ୍ରଷ୍ଟ ଡେଫିସିଟଟାକୁ ଆମେ ଅତିକ୍ରମ କରିପାରିବା। ପରୋକ୍ଷରେ ସେ ବାର୍ତ୍ତା ଦେଇଛନ୍ତି, ଯୋଉଟା ଭାରତବର୍ଷର ବହୁ ପୁରାତନ ବାର୍ତ୍ତା ଏବଂ ଭାରତବର୍ଷର ବୈଦେଶିକ ନୀତିର ମୂଳମନ୍ତ୍ର ଯେ ଶାନ୍ତି ପାଇଁ ଭାରତ ଚାହୁଁଛି। ତେଣୁ କୂଟନୈତିକ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ ରୁଷ ୟୁକ୍ରେନ ଯୁଦ୍ଧ। ଏଥିରେ ଦେଖିବା ଯଦି ଭାରତର କୌଶଳ ହେଲା ବା ପ୍ରଧାନମନ୍ତ୍ରୀଙ୍କ ଭାଷଣରେ କୂଟନୈତିକ କୌଶଳ ହେଲା ଯେ ଭାରତ ଚାହୁଁଛି ଯେ ରୁଷ ଆଉ ଆମେରିକା ଭିତରେ ଯୁଦ୍ଧକୁ ନେଇ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତାକୁ ଅତିକ୍ରମ କରି କାଲି ଯୋଉ ଦିଲ୍ଲୀ ଘୋଷଣାନାମା ପ୍ରକାଶ ପାଇବ, ସେଥିରେ ଇଏ ଏକ କଣ୍ଟା ନ ସାଜୁ। ଏଇଟା ଆଉ ଏକ ବଡ଼ ସାଫଲ୍ୟତା ଭାରତବର୍ଷ ପାଇଁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉଦ୍ଘାଟନୀ ଯଦି ଆମେ ଭାଷଣ ବିଶ୍ଳେଷଣ କରିବା ପ୍ରଧାନମନ୍ତ୍ରୀଙ୍କର, ସେ ଫୁଡ ଆଉ ଫୁଏଲ ଆଉ ଫର୍ଟିଲାଇଜର କଥା କହିଛନ୍ତି, ଯୋଉଟା ବିଶ୍ୱରେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏଇଟା ବର୍ତ୍ତମାନ ଗୁରୁତର ସମସ୍ୟା। ଖାଦ୍ୟ ସଙ୍କଟ ରୁଷ ୟୁକ୍ରେନ ଯୁଦ୍ଧ ପରେ ଦେଖାଦେଇଛି, ତାକୁ କେମିତି ମୁକାବିଲା କରାଯାଇପାରିବ ଏବଂ ଫୁଏଲ ଯୋଉଟା ଏଥର ଘୋଷଣା କରିବାର ଅଛି ବାୟୋଫୁଏଲ ଆସୋସିଏସନ, ଯୋଉଟା ଟ୍ରାଡିସନାଲ ଫୁଏଲ ପେଟ୍ରୋଲ ଡିଜେଲ ତାର ବିକଳ୍ପ ଯୋଉ ବାୟୋଫୁଏଲ, ତାପରେ ଯଥେଷ୍ଟ ଜି-20ରେ ଗୁରୁତ୍ୱ ଦିଆଯିବ ଏବଂ ଫର୍ଟିଲାଇଜର ସାର ଯୋଉଟା। ତେଣୁ ତିନିଟାଙ୍କ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଜି-20ରେ ଆଲୋଚନା ହେବ।
ବିଶ୍ୱାସକୁ ନେଇ ଯେହେତୁ ପ୍ରାରମ୍ଭରୁ ହିଁ ପ୍ରଧାନମନ୍ତ୍ରୀ ଏକ ଆହ୍ୱାନ ମଧ୍ୟ ଦେଇଛନ୍ତି, କଣ ରଷିଆ ଏବଂ ୟୁକ୍ରେନର ଯେଉଁ ବିବାଦ ବର୍ତ୍ତମାନ ଚାଲିଛି, ଏ ପ୍ରସଙ୍ଗ ସ୍ଥାନ ପାଇପାରେ କି ଆଲୋଚନାରେ?
ପ୍ରଥମ ଅଧିବେଶନରେ
ବିଭିନ୍ନ ଦେଶ ମଧ୍ୟ ଏ ବାବଦରେ ଆଲୋଚନା କରିପାରନ୍ତି କି ନା ଯେହେତୁ ଜି-20 ବୈଠକର ଲକ୍ଷ୍ୟ ଅଲଗା, ତେଣୁ ଏ ଆଲୋଚନାରେ ପ୍ରସଙ୍ଗ ନ ହୋଇପାରେ?
ଦେଖନ୍ତୁ, ଜି-20 ଏକ ଅର୍ଥନୈତିକ ବିକାଶମୂଳକ ସଂସ୍ଥା। ଏଠି ଆମେରିକା, ଅନ୍ୟାନ୍ୟ ନାଟୋ ରାଷ୍ଟ୍ରମାନେ ଚାହିଁଛନ୍ତି ରୁଷ ୟୁକ୍ରେନ ଯୁଦ୍ଧର ଇସ୍ୟୁ ନେଇକି ଗୋଟେ କଣ୍ଡେମ୍ ରିଜଲ୍ୟୁସନ ବା ତାଙ୍କୁ ସମାଲୋଚନା କରି ଗୋଟେ ପ୍ରସ୍ତାବ ଆଗତ ପାଇଁ। ବର୍ଷେ ହେଲା ଭାରତ ସଫଳତାର ସହିତ ତାକୁ ଆଭଏଡ କରିଛି ଯେ ଯେହେତୁ ଏଇଟା ସିକ୍ୟୁରିଟି ଇସ୍ୟୁ, ଏଥିରେ ଆସିପାରିବ ନାହିଁ, ଜି-20ର ଚରିତ୍ର ଯାହା, ଏଥିରେ ଦିଆଯିବ ନାହିଁ। ତେଣୁ ସେଇଥିପାଇଁ ଆପଣ ଦେଖିବେ ଅତି କୌଶଳପୂର୍ଣ୍ଣ ଭାବରେ ପରିପକ୍ୱ କୂଟନୈତିକତାର ପରିଚୟ ଦେଇକି ପ୍ରଧାନମନ୍ତ୍ରୀ ଯୋଉ ପ୍ରଥମ ଭାଷଣ ଦେଇଛନ୍ତି, ସେଥିରେ ଶାନ୍ତିର ଯୋଉ ଅପିଲ କରିଛନ୍ତି, କୂଟନୈତିକ ଆଲୋଚନା ମାଧ୍ୟମରେ ଯୁଦ୍ଧର ସମାଧାନ ହବ ବୋଲି କହିଛନ୍ତି। ଟ୍ରଷ୍ଟ ଡେଫିସିଟଟାକୁ ଆମେ ଯେମିତି କୋଭିଡରେ ଅତିକ୍ରମ କରିପାରିଲେ, ଯୁଦ୍ଧଟାକୁ ମଧ୍ୟ ଅତିକ୍ରମ କରିପାରିବା। ତା ଅର୍ଥ ପରୋକ୍ଷରେ ସେ ବାର୍ତ୍ତା ଦେଇଦେଇଛନ୍ତି ଯେ ଦିଲ୍ଲୀ କମ୍ୟୁନିକେ ଯୋଉଟା କାଲି ବାହାରିବ, ଦିଲ୍ଲୀ ଘୋଷଣାନାମା, ସେଥିରେ ଏଇଟା ଏକ ସମସ୍ୟା ହବ ନାହିଁ ବା ଏଇ ଇସ୍ୟୁକୁ କେହି ଉଠେଇବେ ନାହିଁ ବା ରିଜଲ୍ୟୁସନରେ ସ୍ଥାନ ପାଉ। ୟାର ଅନ୍ତ ଅଲରେଡି ଭାରତ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ରଖିଦେଇଛନ୍ତି। ତେଣୁ ସେ ବିଷୟରେ ଆଉ ସନ୍ଦେହ କିଛି ନାହିଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତିନୋଟି ଜିନିଷ ଯୋଉଠି ହବ, ଗୋଟେ ହେଉଛି ଟେକ୍ନୋଲୋଜି ଉପରେ, ଆଉ ଗୋଟେ ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଯୋଉ କଥା ଭାରତ ଅଲରେଡି କହିସାରିଛି, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟଟା ଯୋଉଟା ଇକ୍ୱିଟେବଲ ଇନକ୍ଲୁସିଭ ହବ ଏବଂ ଆମେ ଇଣ୍ଡୋନେସିଆ ସମ୍ମିଳନୀରେ ଯୋଉଠି ଶିକ୍ଷାଟା ଛାଡ଼ିଥିଲେ, ଗୋଟେ ଗାର୍ଲ ଚାଇଲ୍ଡ ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବ। ଏବଂ ପ୍ରଥମ ଅଧିବେଶନ ଯୋଉଟା ଓ୍ୱାନ୍ ଆର୍ଥ, ଆମର ଯୋଉ slogan "One Earth, One Future, One Family", ଏ ଯୋଉ ଓ୍ୱାନ୍ ଆର୍ଥ ଅଧିବେଶନରେ ଭାରତ ପରୋକ୍ଷରେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ନିରନ୍ତର ବିକାଶ, ଯୋଉଥିରେ କେବଳ ମଣିଷମାନେ ନୁହନ୍ତି, ପ୍ରାଣୀ ଏବଂ ବୃକ୍ଷ, ଇଏ ସମସ୍ତଙ୍କର ସୁରକ୍ଷା ଜରୁରୀ। ଏଇଥିପାଇଁ ସଷ୍ଟେନେବଲ ଡେଭଲପମେଣ୍ଟ, ନିରନ୍ତର ବିକାଶ ପାଇଁ କ୍ଲାଇମେଟ ଚେଞ୍ଜ ଏକ ବଡ଼ ଆହ୍ୱାନ। ତେଣୁ ଭାରତ ତାକୁ ଯଥେଷ୍ଟ ଗୁରୁତ୍ୱ ଦଉଛି, ଜି-20 ଗୁରୁତ୍ୱ ଦେବ ଏବଂ ଏକ ନିର୍ଦ୍ଦିଷ୍ଟ ପ୍ରସ୍ତାବ, ପ୍ୟାରିସ କ୍ଲାଇମେଟ ଏଗ୍ରିମେଣ୍ଟ ପରେ ନିର୍ଦ୍ଦିଷ୍ଟ ପ୍ରସ୍ତାବରେ ଉପନୀତ ହେବ ବୋଲି ସମସ୍ତେ ଆଶା କରୁଛନ୍ତି।
ଶ୍ରୀଯୁକ୍ତ ବେହେରା, ଫାର୍ଷ୍ଟ ସେସନର ଆଲୋଚନା ପରେ କିଛି ସମୟ ପାଇଁ ମଧ୍ୟ ବ୍ରେକ୍ ରହିବ ବା ଗ୍ୟାପ୍ ରହିବ, ୟା ଭିତରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇପାରେ। ତ ଇଏ ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଦେଶ ଦେଶ ଭିତରେ ଯେତେବେଳେ ଆଲୋଚନା ହେବ, ଅନେକ କିଛି ଚୁକ୍ତିନାମା ବା ଦ୍ୱିପାକ୍ଷିକ ଆଲୋଚନାରେ କୌଣସି ଡିଲ୍ ମଧ୍ୟ ହୋଇପାରେ, ଏ ଆଶା ମଧ୍ୟ ଆମେ ରଖିବା।
ନିଶ୍ଚୟ, ଭାରତ କେବଳ ଦ୍ୱିପାକ୍ଷିକ ନୁହେଁ, ବହୁପାକ୍ଷିକ ଆଲୋଚନା କରୁଛି, ସମସ୍ତ ରାଷ୍ଟ୍ର କରୁଛନ୍ତି। ଭାରତ ଅଲରେଡି ବାଂଲାଦେଶ ସହିତ ତିନୋଟି ଏଗ୍ରିମେଣ୍ଟ କାଲି କରିସାରିଛି, କୃଷି କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଏବଂ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ। ଆମେରିକା ରାଷ୍ଟ୍ରପତିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଲରେଡି ହେଇସାରିଛି। କଂଗ୍ରେସ ତାଙ୍କର ଯୋଉଟା ପାର୍ଲାମେଣ୍ଟ, କଂଗ୍ରେସରେ ଯୋଉଟା କମ୍ପ୍ଲିଟ ହେଇଗଲାଣି, ଯୋଉ ଟେକ୍ନୋଲୋଜି ଟ୍ରାନ୍ସଫର କଥା, ମିଳିତ ଭାବରେ ଆମର ଯୋଉ ହଲ୍ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ, ତାଙ୍କର ଜେନେରାଲ ଇଲେକ୍ଟ୍ରିକ କମ୍ପାନୀ ଏ ଯୋଉ ଜେଟ୍ ଇଞ୍ଜିନ ତିଆରି କରିବେ, ଇଏ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ତାପରେ ଦୁଇଟି କମ୍ପାନୀ ନେଗୋସିଏସନ କରିକି ସେଇଟା କରିବେ। କାଲି ଗ୍ରୀନ ସିଗ୍ନାଲ ବାଇଡେନ ଏବଂ ମୋଦି ଦେଇଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ହେଲା ସ୍ପେସ୍ ଟେକ୍ନୋଲୋଜି, ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମର ଏଗ୍ରିମେଣ୍ଟ ହବ ଏବଂ ତୃତୀୟ ହେଲା ଯେ ନ୍ୟୁକ୍ଲିୟର ଯୋଉଟା ସିଭିଲ ଟେକ୍ନୋଲୋଜି, ଅଣ ପାରମାଣବିକ ବା ଅଣ ଯୁଦ୍ଧ ଉଦ୍ଦେଶ୍ୟରେ ଯୋଉ ପରମାଣୁ ଶକ୍ତିଟାକୁ ଶାନ୍ତିପୂର୍ଣ୍ଣ ଭାବରେ ବ୍ୟବହାର କରାଯିବ। ତା ସହିତ ଶିକ୍ଷା, ପିପୁଲ ଟୁ ପିପୁଲ କଣ୍ଟାକ୍ଟ, ବିଜ୍ଞାନ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଗୁଡ଼ାଏ କ୍ଷେତ୍ରରେ ଭାରତ ଏବଂ ଆମେରିକା ଆଗକୁ ଯାଇଛନ୍ତି।
ଜି-20 ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ଭାରତରେ ଏଥର ହେଉଛି ବା ଭାରତ ଏହାର ଦାୟିତ୍ୱ ନେଇଛି ଏବଂ ଆରମ୍ଭ ହୋଇସାରିଛି ଏ ବୈଠକ, ବେଶ ଗୁରୁତ୍ୱ ବହନ କରୁଛି। ଏବଂ ତା ସହିତ ବେହେରା, ଯେ ଦେଖିବା ଦ୍ୱିପାକ୍ଷିକ ଆଲୋଚନା ବିଭିନ୍ନ ରାଷ୍ଟ୍ର ସହିତ, ବିଭିନ୍ନ ରାଷ୍ଟ୍ର ସମୂହ ସହିତ ଏବଂ କଣ କଣ ସବୁ ଡିଲ୍ ହେଉଛି, ଇଏ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, ଯାହା ଉପରେ ଆମର ସମ୍ପୂର୍ଣ୍ଣ ଭାବରେ ନଜର ମଧ୍ୟ ଆଗକୁ ରହିବ।